ଜୟ ଜଗନ୍ନାଥ। ରମଜାନ ବାଣୀ, ପବିତ୍ର ଜଗନ୍ନାଥ ଚେତନା ସତ୍ସଙ୍ଗର ଅମୃତମୟ ବାଣୀପାରାୟଣ ଅବସରରେ ଆଜିର ଏହି ପବିତ୍ର ରମଜାନ ଦିବସରେ ଉପସ୍ଥିତ ଥିବା ବିଭିନ୍ନ ଆଧ୍ୟାତ୍ମିକ ସମ୍ପ୍ରଦାୟର ଭକ୍ତମାନଙ୍କୁ ଜଗନ୍ନାଥ ଚେତନା ସତ୍ସଙ୍ଗ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୁସଲିମ ସମ୍ପ୍ରଦାୟର ପବିତ୍ର ରମଜାନ ଉତ୍ସବ। ଆପଣମାନେ ସମସ୍ତେ ଇଦଗାହ ମଇଦାନରେ ସମୂହ ଭାବରେ ରମଜାନ ଉତ୍ସବ ପାଳନ କରି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସତ୍ସଙ୍ଗର ବାଣୀପାରାୟଣ ଉତ୍ସବରେ ଅଂଶଗ୍ରହଣ କରିଥିବାରୁ ଆପଣମାନଙ୍କୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ମୁଁ ସ୍ୱାଗତ କରୁଛି। ସେଇ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅବତାର ହେଉଛନ୍ତି ଆଲ୍ଲା, ଯୀଶୁ, ମହମ୍ମଦ, ବୁଦ୍ଧ, ମହାବୀର, ଶ୍ରୀ ଚୈତନ୍ୟ, ନାନକ, ଏଇଭଳି ସମସ୍ତ ଅବତାରମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ଏ ଧୂଳିର ଧରଣୀରେ ଲୀଳା କରିଥିଲେ, ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ବିଭିନ୍ନ ସମ୍ପ୍ରଦାୟର ନେତୃତ୍ୱ ନେଇଥିଲେ ଏବଂ ସେ ଲୋକମାନଙ୍କୁ ବିଶ୍ୱର ଆଧ୍ୟାତ୍ମିକ ଭାବଧାରାରେ ସାମିଲ କରିଥିଲେ। ସେଇ ସମସ୍ତ ଆଧ୍ୟାତ୍ମିକ ଦିଗ୍ଦର୍ଶକମାନଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଶୁଭ ଇଦ୍ ମୁବାରକ। ଜଗନ୍ନାଥ ଚେତନା ବାଣୀପାରାୟଣରେ ଆମେ ସମସ୍ତେ ଅଂଶଗ୍ରହଣ କରିବା। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ରମଜାନ ବାଣୀରେ ଧ୍ୱଂସ ବିନା ନୂତନ ସୃଷ୍ଟିର ସମ୍ଭାବନା ଅସମ୍ଭବ। ତେଣୁ ନୂତନତ୍ୱକୁ ସ୍ୱାଗତ କରିବାକୁ ହେଲେ, ପରିବର୍ତ୍ତନର ରୂପଦର୍ଶନ କରିବାକୁ ହେଲେ ସଂହାର ଅବଶ୍ୟମ୍ଭାବୀ, ରୂପାନ୍ତର ଅବଶ୍ୟମ୍ଭାବୀ, ପରିବର୍ତ୍ତନ ଅବଶ୍ୟମ୍ଭାବୀ। କାରଣ ସଂସାର ବିନା ସୃଜନା ଆଉ ସମନ୍ୱୟ କଦାପି ସମ୍ଭବ ନୁହେଁ। କାରଣ ସଂହାର ବିନା ସୃଜନା ଆଉ ସମନ୍ୱୟ କଦାପି ସମ୍ଭବ ନୁହେଁ। ଯୁଗେ ଯୁଗେ ଏହି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ସଚିଦାନନ୍ଦ ଜଗଦୀଶ୍ୱର ପରମ ପ୍ରେମମୟ ବିଶ୍ୱପିତା ଜଗତପିତା ପ୍ରଭୁ ଜଗନ୍ନାଥ ଏଇ ଧୂଳିର ଧରଣୀକୁ ଅବତାରମାନଙ୍କୁ ଲୀଳା ବିକିରଣ କରିବା ପାଇଁ ପ୍ରେରଣ କରିଥାନ୍ତି। ଏହି ପବିତ୍ର ଅଖଣ୍ଡ ଭାରତ ଭୂମି ସବୁ ଧର୍ମର ଉତ୍ପତ୍ତି ସ୍ଥଳ। ଜଗନ୍ନାଥ ମହାପ୍ରଭୁ ଜଗଦୀଶ୍ୱର ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମ ପରମ ପିତା, ସେ ହେଉଛନ୍ତି ସମଗ୍ର ବିଶ୍ୱ ଆଧ୍ୟାତ୍ମିକ ବିଶାରଦମାନଙ୍କର ପିତା, ଆଧ୍ୟାତ୍ମିକ ପ୍ରଚାରକମାନଙ୍କର, ଧର୍ମ ସଂସ୍ଥାପକମାନଙ୍କର ଏବଂ ଆଧ୍ୟାତ୍ମିକ ସମ୍ପ୍ରଦାୟର ପ୍ରତିଷ୍ଠାତାମାନଙ୍କର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସତ୍ତା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦିବ୍ୟ ସ୍ରଷ୍ଟା। ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କଳା ଗ୍ରହଣ କରି, କଳା ଧାରଣ କରି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ଏ ଧୂଳିର ଧରଣୀକୁ ଯୀଶୁଖ୍ରୀଷ୍ଟ ମଧ୍ୟ ଅବତାର ନେଇ ଆସିଥିଲେ, ଆଲ୍ଲା ମଧ୍ୟ ଅବତାର ନେଇକରି ଆସିଥିଲେ, ବୁଦ୍ଧ ମଧ୍ୟ ଅବତାର ନେଇକରି ଆସିଥିଲେ, ମହାବୀର ମଧ୍ୟ ଅବତାର ନେଇକରି ଆସିଥିଲେ, ଶ୍ରୀ ଚୈତନ୍ୟ ମଧ୍ୟ ଅବତାର ନେଇକରି ଆସିଥିଲେ। ତେଣୁ ଏ ଭାରତ ଭୂଖଣ୍ଡ ହେଉଛି ବିଶ୍ୱର ଗୁରୁ। ଆଜି ଏକ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ଜଗନ୍ନାଥ ଚେତନାର ଅମୃତମୟ ଦିଗ୍ଦର୍ଶନ ଆପଣଙ୍କ ନିକଟରେ ପରିବେଷଣ କରିବାକୁ ମୁଁ ଚାହିଁବି। ସନାତନ ଧର୍ମରୁ ସବୁ ଧର୍ମର ଉତ୍ପତ୍ତି, ବିଶ୍ୱର ଆଦି ଧର୍ମ, ପ୍ରାଚୀନତମ ଧର୍ମ ହେଉଛନ୍ତି ସନାତନ ଧର୍ମ। ଆଉ ସନାତନ ଧର୍ମର ଦିଗ୍ଦର୍ଶକ, ସନାତନ ଧର୍ମର ଆଧାରିତ ହେଉଛନ୍ତି ସଚିଦାନନ୍ଦ ଚିର ଶାଶ୍ୱତ ସନାତନ ଜଗଦୀଶ୍ୱର ଜଗତ ପିତା ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମ ପ୍ରଭୁ ଜଗନ୍ନାଥ। ଜଗତର ନାଥ କହିଲେ କେଉଁ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ବୁଝାଏ ନା, କେଉଁ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନା, କେଉଁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବୁଝାଏ ନା। ଜଗତର ନାଥ, God of the universe, God of the world, ଯେଉଁଠୁ ଯୀଶୁ ଆସିଛନ୍ତି, ଯେଉଁଠୁ ଆଲ୍ଲା ଆସିଛନ୍ତି, ଯେଉଁଠୁ ବୁଦ୍ଧ ଆସିଛନ୍ତି, ଯେଉଁଠି ଜୈନ ଆସିଛନ୍ତି, ମହାବୀର ଆସିଛନ୍ତି, ସମସ୍ତେ ସେଇ ସଚିଦାନନ୍ଦ ଜଗନ୍ନାଥଙ୍କର କଳା ଧାରଣ କରି ଆମମାନଙ୍କର ଏଇ ଧୂଳିର ଧରଣୀରେ ଲୀଳା କରିକିରି ଆମକୁ ଉଦ୍ଧାର କରିଛନ୍ତି। ଇସଲାମ ଧର୍ମ ମଧ୍ୟ ଏଇ ଭାରତ ଭୂଖଣ୍ଡରୁ ଉତ୍ପତ୍ତି ହୋଇଛନ୍ତି। ଖ୍ରୀଷ୍ଟ ଧର୍ମ ମଧ୍ୟ ଏଇ ଭାରତ ଭୂଖଣ୍ଡରୁ ଉତ୍ପତ୍ତି ହୋଇଛନ୍ତି। ଏ ସନାତନ ଧର୍ମ ବିଶ୍ୱକୁ ବୁଦ୍ଧ ଦେଇଛନ୍ତି, ଏ ସନାତନ ଧର୍ମ ବିଶ୍ୱକୁ ମହାବୀର ଦେଇଛନ୍ତି, ଏ ସନାତନ ଧର୍ମ ବିଶ୍ୱକୁ ଇସଲାମ ପ୍ରଦାନ କରିଛନ୍ତି, ଏ ସନାତନ ଧର୍ମ ବିଶ୍ୱକୁ ଯୀଶୁ ପ୍ରଦାନ କରିଛନ୍ତି, ଏ ସନାତନ ଧର୍ମ ବିଶ୍ୱକୁ ଶିଖ ପ୍ରଦାନ କରିଛନ୍ତି, ଏ ସନାତନ ଧର୍ମ ବିଶ୍ୱକୁ ଆଧ୍ୟାତ୍ମିକବାଦ ପ୍ରଦାନ କରିଛନ୍ତି। ଯେତେବେଳେ ଆଧ୍ୟାତ୍ମିକତାକୁ ନେଇ, ଧର୍ମକୁ ନେଇ ଦେଶର ପରିଚୟ ସୃଷ୍ଟି ହେଲା, ସେତେବେଳେ ବୈଜ୍ଞାନିକମାନେ, ସ୍ଥିତପ୍ରଜ୍ଞମାନେ, ଆଧ୍ୟାତ୍ମିକ ବିତ୍ ମାନେ ଗବେଷଣା କରିକିରି ବାହାର କଲେ ଏ ସମସ୍ତ ଆଧ୍ୟାତ୍ମିକ ବାଦର, ଧର୍ମର ଉତ୍ପତ୍ତି ହେଉଛି ଅଖଣ୍ଡ ଭାରତବର୍ଷ ବା ଭାରତବର୍ଷରୁ ବା ସନାତନ ଧର୍ମରୁ ଏସବୁ ଆଧ୍ୟାତ୍ମିକ ଭାବର ଉତ୍ପତ୍ତି ହେଇଛି। ସନାତନ ଧର୍ମ ହେଉଛି ପ୍ରତ୍ୟେକ ଧର୍ମର ସମନ୍ୱୟ। ଆଜି ଯେହେତୁ ପବିତ୍ର ରମଜାନ ଉତ୍ସବ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସନାତନ ଧର୍ମରେ ପୀରଙ୍କୁ ବହୁ ଭାବରେ ପୂଜା କରାଯାଇଥାଏ। ପୀର ହେଉଛନ୍ତି ସତ୍ୟ ପୀର, ସତ୍ୟ ନାରାୟଣଙ୍କର ପରମ ଭକ୍ତ ହେଉଛନ୍ତି ପୀର ବାବା। ଫକୀର ସଂସ୍କୃତି ସନାତନ ଧର୍ମରୁ ଉତ୍ପନ୍ନ ହୋଇଛି, ଯାହାକୁ ମୁସଲମାନ ଇସଲାମ ଧର୍ମରେ ଗ୍ରହଣ କରାଯାଏ। ପ୍ରତ୍ୟେକ ହିନ୍ଦୁମାନେ ମୁସଲମାନଙ୍କର ପର୍ବପର୍ବାଣୀକୁ ପାଳନ କରିଥାନ୍ତି ଭାରତବର୍ଷରେ। ଯେତେବେଳେ ଆମ ପରିବାରର ପିଲାଟିଏ ଜନ୍ମ ହୁଏ, ପ୍ରଥମ କରି ଆମେ ପୀର ବାବାଙ୍କୁ ସମର୍ପଣ କରୁ, ଯାହାକୁ ଇସଲାମ ଧର୍ମରେ ଗୁରୁ ବୋଲି କହନ୍ତି। ଆମେ ତାଙ୍କୁ ହିଁ ଆମର ପିଲାଟାକୁ ସମର୍ପଣ କରିଥାଉ। ତେଣୁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ମୁସଲମାନ ଧର୍ମକୁ ଅଲଗା ବିଚାର କରାଯାଏ ନା, ଖ୍ରୀଷ୍ଟ ଧର୍ମକୁ ଅଲଗା ବିଚାର କରାଯାଏ ନା। ଅନେକ ମୁସଲମାନ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଜ୍ଞାନ ଲାଭ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ତାଙ୍କୁ କୋଳେଇ ନେଇଛନ୍ତି। ଭକ୍ତ ସାଲବେଗ କଥା ଦେଖନ୍ତୁ। ଭକ୍ତ ଶ୍ରେଷ୍ଠ, ଜଗନ୍ନାଥ ସଂସ୍କୃତିରେ ଶ୍ରେଷ୍ଠ ଭକ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ଜଣେ ଯବନ ଭକ୍ତ। ଜଗନ୍ନାଥ ସଂସ୍କୃତି ପ୍ରତି ଏତେ ଅବମାନନା କରିଥିଲେ ଜଣେ ମୁସଲମାନ ବନ୍ଧୁ ତକି ଖାଁ। ବହୁତ ଥର ସେ ଶ୍ରୀମନ୍ଦିର ଲୁଣ୍ଠନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ହରଣ କରିବାର, ବିଲୁପ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଶେଷ ସମୟରେ ଯେତେବେଳେ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ, ବିକଳରେ "ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ରଖ" ଚିତ୍କାର କରି ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ। ଟିକେ ହେଲେ ଅଭିମାନ କରିନାହାନ୍ତି ଜଗନ୍ନାଥ ମହାପ୍ରଭୁ, ଟିକେ ହେଲେ ଆତ୍ମପ୍ରତ୍ୟୟ କରିନାହାନ୍ତି ଜଗନ୍ନାଥ ସଂସ୍କୃତିର ଅବଧାରକମାନେ, ଅନୁଗାମୀମାନେ। ପ୍ରଭୁ ଜଗନ୍ନାଥ ତକି ଖାଁଙ୍କୁ ମଧ୍ୟ କୋଳେଇ ନେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ତୁଳସୀ ସେବନ କରି ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଛନ୍ତି। କଳା ପାହାଡ଼ ଏତେ ଭୟଙ୍କର ଆକ୍ରମଣ କରିଥିଲେ, ସେ ଜଣେ ମୁସଲମାନ ବନ୍ଧୁ ଥିଲେ, ତାଙ୍କୁ କଳା ପାହାଡ଼ର ଆଖ୍ୟା ପ୍ରଦାନ କରାଯାଇଥିଲା। କିନ୍ତୁ ତାଙ୍କର ଶେଷ ସମୟ ମଧ୍ୟ ସେ ଜଗନ୍ନାଥଙ୍କୁ ଜପ କରି କରି କଟିଥିଲା। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମଧ୍ୟ କୋଳେଇ ନେଇଥିଲେ। ତେଣୁ ଏମିତି ଅନେକ ଆଧ୍ୟାତ୍ମିକ ବିତ୍ ମାନେ ମୁସଲମାନ ସମ୍ପ୍ରଦାୟର, ଯେଉଁମାନଙ୍କୁ ସନାତନ ଧର୍ମ ଗ୍ରହଣ କରେ, ତାଙ୍କୁ ପୂଜା କରେ। ଆଜି ଦେଖନ୍ତୁ, ସାରା ଭାରତବର୍ଷ ଭିତରେ ଶିରିଡ଼ି ସାଇବାବାଙ୍କର ପୂଜା ଚାଲିଛି। ସେ ମଧ୍ୟ ଜଣେ ମୁସଲମାନ ସନ୍ଥ। କିନ୍ତୁ ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମର ଲୋକ କେବେ କୋଉଠି ଭାବନ୍ତି ନାହିଁ ଇସଲାମ ଧର୍ମ ଗୋଟେ ଅଲଗା ଧର୍ମ, ସେ ଆମଠାରୁ ଅଲଗା। କାରଣ ସେ ହିଁ ଏ ଅଖଣ୍ଡ ଭାରତରୁ ହିଁ ଉତ୍ପତ୍ତି। ଇସଲାମ ଧର୍ମର ଉତ୍ପତ୍ତି ସନାତନ ଧର୍ମରୁ। ତେଣୁ ପ୍ରତ୍ୟେକ ଧର୍ମ, ଖ୍ରୀଷ୍ଟ ଧର୍ମ କୁହନ୍ତୁ, ଇସଲାମ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ ଅବଲମ୍ବୀ ମାନେ କୁହନ୍ତୁ, ଜୈନ ଧର୍ମ ଅବଲମ୍ବୀ ମାନେ କୁହନ୍ତୁ, ସମସ୍ତେ ହେଉଛନ୍ତି ସନାତନ ଧର୍ମର ଅନୁଗାମୀ ମାନଙ୍କର ଭାଇ। ଯେହେତୁ ସବୁ ଧର୍ମର ଦିବ୍ୟ ଉତ୍ପତ୍ତି ସ୍ଥଳ ହେଉଛି ଏ ଭାରତବର୍ଷ, ଏ ଭାରତ ଭୂଖଣ୍ଡ, ଏ ଆର୍ଯ୍ୟବର୍ତ୍ତ।
ତେଣୁ ଆଜିର ଏହି ପବିତ୍ର ରମଜାନ ଦିବସରେ ଜଗନ୍ନାଥ ଚେତନା ସତ୍ସଙ୍ଗର ଭକ୍ତମାନଙ୍କୁ ଏବଂ ଉପସ୍ଥିତ ଥିବା ମୁସଲମାନ ସମ୍ପ୍ରଦାୟର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସତ୍ସଙ୍ଗର ଏହି ଦିବ୍ୟ ନିଦର୍ଶନ। ଆଜି ପୃଥିବୀର ଐକ୍ୟର ଆବଶ୍ୟକତା ପଡ଼ୁଛି। ଆଜି ଲୋକମାନଙ୍କ ଭିତରେ ଦେଶ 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 ଭିତରେ ସଂଘର୍ଷ ଲାଗି ରହିଛି। ଦୁଇ ଦେଶର ଯୁଦ୍ଧ ହେଲେ ସମଗ୍ର ବିଶ୍ୱର ଅର୍ଥନୀତି ପ୍ରଭାବିତ ହେଉଛି, ସମଗ୍ର ବିଶ୍ୱର ଜନଜୀବନ ଧ୍ୱଂସ୍ତ ବିଧ୍ୱସ୍ତ ହେଉଛି। ତେଣୁ ଆଜି ବିଶ୍ୱରେ ଐକ୍ୟ ଏକାତ୍ମତାର ଆବଶ୍ୟକତା ରହିଛି, ଯାହା ସନାତନ ଧର୍ମର ମୂଳ ମନ୍ତ୍ର। ହିନ୍ଦୁ ଧର୍ମର, ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ଅନ୍ୟକୁ ଭଲ ପାଅ, ଅନ୍ୟର ସେବା କର, ସମସ୍ତେ ଭାଇ ଭାଇ ହେଇ ଚଳିବାକୁ ପଡ଼ିବ। ଏକାତ୍ମତା ଭାବ, ଆମେ ସମସ୍ତେ ସମାନ, ସାମ୍ୟତାର ବାର୍ତ୍ତା ଜଗନ୍ନାଥ ମହାପ୍ରଭୁ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ, ଅନ୍ୟ ଧର୍ମର ଅନ୍ୟ ସମ୍ପ୍ରଦାୟର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନବଦିନ ବ୍ୟାପୀ ରଥଯାତ୍ରାରେ ଆସିଥାନ୍ତି। ବଡ଼ ଦାଣ୍ଡରେ ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ଭରି ରହିଥାନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭକ୍ତମାନେ ଭରି ରହିଥାନ୍ତି, ବୌଦ୍ଧ ଧର୍ମର ଭକ୍ତମାନେ ଭରି ରହିଥାନ୍ତି, ଜୈନ ଧର୍ମର ଭକ୍ତମାନେ ଭରି ରହିଥାନ୍ତି, ସାଧୁ ସନ୍ଥ ମାନେ, ଶିଖ ଧର୍ମର ଭକ୍ତମାନେ ସମସ୍ତେ ଏକାକାର ହେଇଯାଇଥାନ୍ତି ବଡ଼ ଦାଣ୍ଡରେ। ବଡ଼ ଠାକୁର ଜଗତ ପିତା ପରମବ୍ରହ୍ମ ଆସୁଛନ୍ତି ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବା ପାଇଁ। ଏ ହେଉଛି ଜଗନ୍ନାଥ ଚେତନାର ଏକାତ୍ମତା ଭାବ, ଐକ୍ୟ ଭାବ, ବିଶ୍ୱକୁ ଏକାକାର କରିବାର ଭାବ। ଆଜି ସମଗ୍ର ବିଶ୍ୱ ଜଗନ୍ନାଥ ଚେତନା କହୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦିଗ୍ଦର୍ଶନ ଯେଉଁ ଜଗନ୍ନାଥ ଚେତନା ବାଣୀ ମାଧ୍ୟମରେ ବିଶ୍ୱର ପ୍ରତିଟି ଲୋକର ଘରେ ଘରେ ପୁରେ ପୁରେ ପ୍ରେରଣ କରିବାର ସୁଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନା ହେଉଛି ସମଗ୍ର ବିଶ୍ୱର ମାନବ, ସେ ଖ୍ରୀଷ୍ଟିଆନ ହେଇଥାନ୍ତୁ, ସେ ମୁସଲମାନ ହେଇଥାନ୍ତୁ, ସେ ଜୈନ ହେଇଥାନ୍ତୁ, ସେ ବୌଦ୍ଧ ହେଇଥାନ୍ତୁ, ସେ ଯେ କେଉଁ ଧର୍ମାବଲମ୍ବୀ ହେଇଥାନ୍ତୁ ନା, ବିଶ୍ୱର ଯେକୌଣସି ଦେଶର ହେଇଥାନ୍ତୁ ନା କାହିଁକି, ପ୍ରତ୍ୟେକଟି ମଣିଷକୁ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ସଚିଦାନନ୍ଦ ନୀଳାଚଳ ବିହାରୀଙ୍କର ଦିବ୍ୟ ଭାବଧାରାରେ ନିଜ ଜୀବନକୁ ପରିଚାଳିତ କରିବାକୁ ପଡ଼ିବ। ଏ ଜଗତ ଉଦ୍ଧାର ହେବ। ସେଇଥିପାଇଁ ଭାରତବର୍ଷ ହେଉଛି ବିଶ୍ୱର ଗୁରୁ। ବିଶ୍ୱର ଗୁରୁ ଆଖ୍ୟା ଯେତେବେଳେ ଗୁରୁ ପରମ୍ପରା ସୃଷ୍ଟି ହେଇଥିଲା, ସମଗ୍ର ବିଶ୍ୱର ଗୁରୁମାନେ ଭାରତବର୍ଷକୁ ବିଶ୍ୱର ଗୁରୁ କହିଥିଲେ। ଆଜି ବି ପୁଣି ଭାରତବର୍ଷ ନିରନ୍ତର ସେଇ ବିଶ୍ୱ ଗୁରୁ ଆଖ୍ୟାକୁ ପ୍ରତିପାଦନ କରିବା ପାଇଁ, ତାର ଯଥାର୍ଥତାକୁ ଲୋକଲୋଚନରେ ଉପସ୍ଥାପନ କରିବା ପାଇଁ, ପ୍ରତିଟି ମଣିଷର ହୃଦୟ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ସହଯୋଗ, ସଦ୍ଭାବନା, ଏକାତ୍ମତା ଭାବ ରୋପଣ କରିବା ପାଇଁ ନିରନ୍ତର ଭାବରେ ସନାତନ ଧର୍ମ ଏବଂ ଜଗନ୍ନାଥ ଚେତନା ଏ ଅଭିଯାନ ଜାହିର କରି ଚାଲିଛି। ତେଣୁ ସମଗ୍ର ବିଶ୍ୱର ପ୍ରତ୍ୟେକ ମଣିଷ, ସେ ଯେଉଁ ଧର୍ମର ହେଇଥାନ୍ତୁ ନା କାହିଁକି, ଇଏ ହେଉଛନ୍ତି ସଚିଦାନନ୍ଦ, ସଚିତ ଆଉ ଆନନ୍ଦ ଜଗଦୀଶ୍ୱର ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସବୁ ଅବତାର ମାନେ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଠାରୁ ଆଲ୍ଲାଙ୍କର ଧରାଗମନ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଠାରୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଧରାବତରଣ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆଧାର ହିସାବରେ, ତାଙ୍କର କଳା ଧାରଣ କରି, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଦିବ୍ୟ ଅବତାର ହିସାବରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଧରାବତରଣ କରିଥିଲେ। ସ୍ୱୟଂ ବିଷ୍ଣୁ ମଧ୍ୟ ସତ୍ୟ ଯୁଗରେ ଜଗତନାଥ ଜଗଦୀଶ୍ୱର ସଚିଦାନନ୍ଦ ପରମ ବ୍ରହ୍ମଙ୍କ ଠାରୁ ଅବତାର ଗ୍ରହଣ କରିକିରି ସତ୍ୟ ଯୁଗକୁ ପରିଚାଳନା କରିଥିଲେ। ପ୍ରତି ଯୁଗରେ ଯୁଗ ପୁରୁଷୋତ୍ତମ ମାନେ, ପ୍ରତି ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ମାନେ, ପ୍ରତି ଯୁଗରେ ଆଧ୍ୟାତ୍ମିକ ଦିଗ୍ଦର୍ଶକ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କରୁଣା ଲାଭ କରି ଦିବ୍ୟ ଅବତାର ହିସାବରେ ଏ ଧୂଳିର ଧରଣୀକୁ ଓହ୍ଲେଇ ଆସି ଏ ଅସଜଡ଼ା ମଣିଷ ସମାଜକୁ ସଜାଡ଼ି ଦେଇଥାନ୍ତି। ଆଜି ବିଶ୍ୱକୁ ସଜାଡ଼ିବାକୁ ପଡ଼ିବ। ଆଜି ବିଶ୍ୱରେ ଅଶାନ୍ତି ଭରି ଯାଇଛି, ଆଜି ବିଶ୍ୱରେ ଅହଙ୍କାର ଭରି ଯାଇଛି, ଆଜି ବିଶ୍ୱରେ ଦାମ୍ଭିକତା ଭରି ଯାଇଛି, ଆଜି ସହଯୋଗର ମନୋଭାବ ନାହିଁ। ଯୁଦ୍ଧ, ଅହଙ୍କାର, ଅସୂୟା ଭାବ ଏସବୁ ଆଜି ବିଶ୍ୱରେ ଭରିଯାଇଛି। କେବଳ ଜଗନ୍ନାଥ ଚେତନା ହିଁ ବିଶ୍ୱରେ ଐକ୍ୟ, ଶାନ୍ତି, ଏକାତ୍ମତା ଭାବ ପ୍ରତିଷ୍ଠା କରିପାରିବ। ଯେମିତି ଧର୍ମକୁ ସୃଷ୍ଟି କରିକିରି ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକ ଭାବକୁ ପ୍ରେରଣ କରିଥିଲା ଏ ଭାରତବର୍ଷ, ଏହି ସନାତନ ପରମ୍ପରା, ଏ ସନାତନ ସଂସ୍କୃତି, ଆଜି ଜଗନ୍ନାଥ ଚେତନା ସମଗ୍ର ବିଶ୍ୱରେ ଏକାତ୍ମତା, ଶାନ୍ତି, ଐକ୍ୟ, ସହାବସ୍ଥାନ, ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି କରୁଛି। ତେଣୁ ଆସନ୍ତୁ, ସବୁ ଧର୍ମର ଅନୁଗାମୀମାନେ, ସବୁ ସମ୍ପ୍ରଦାୟର ଅନୁଗାମୀମାନେ, ସବୁ ଆଧ୍ୟାତ୍ମିକ ଅନୁଷ୍ଠାନର ଭକ୍ତମାନେ ଏକାକାର ହେଇ ସମଗ୍ର ବିଶ୍ୱକୁ ସଂସ୍କାରିତ କରିବାକୁ ପଡ଼ିବ।
ଆଜି ଆଉ କେଉଁ ଧର୍ମକୁ ସଂସ୍କାରିତ କରିବାର ଆବଶ୍ୟକତା ନାହିଁ, କେଉଁ ଦେଶକୁ ସଂସ୍କାରିତ କରିବାର ଆବଶ୍ୟକତା ନାହିଁ, କେଉଁ ରାଜ୍ୟକୁ ସଂସ୍କାରିତ କରିବାର ଆବଶ୍ୟକତା ନାହିଁ ବା କୌଣସି ଅଞ୍ଚଳକୁ ସଂସ୍କାରିତ କରିବା ଅପେକ୍ଷା ଆଜିର ଡାକରା, ଆଜିର ଆହ୍ୱାନ ହେଉଛି, ଜଗନ୍ନାଥ ଚେତନାର ଆହ୍ୱାନ ହେଉଛି ସମଗ୍ର ବିଶ୍ୱକୁ ସଂସ୍କାରିତ କରିବାକୁ ହେବ, ସମଗ୍ର ବିଶ୍ୱକୁ ଜାଗ୍ରତ କରିବାକୁ ହେବ, ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକ ଭାବଧାରାର ବିଧୌତ କରି ବିଶ୍ୱ ଭ୍ରାତୃତ୍ୱ ଭାବ, ବିଶ୍ୱ ଐକ୍ୟ, ବିଶ୍ୱ ଶାନ୍ତି ସହାବସ୍ଥାନ ସୃଷ୍ଟି କରିବାକୁ ପଡ଼ିବ। ପ୍ରତିଟି ମଣିଷ ଭିତରେ ଦିବ୍ୟ ଭାଇଚାରା ସୃଷ୍ଟି କରିବାକୁ ପଡ଼ିବ। ତାହା କେତେବେଳେ ସମ୍ଭବ ହେବ? ଯେତେବେଳେ ସମଗ୍ର ବିଶ୍ୱର ମଣିଷ ଗୋଟିଏ ପତାକା ତଳେ ଏକତ୍ରିତ ହେବେ, ଗୋଟିଏ ଭାବ ଭିତରେ ଏକତ୍ରିତ ହେବେ, ଗୋଟିଏ ବୋଧ ଭିତରେ ଏକତ୍ରିତ ହେବେ, ଗୋଟିଏ ଧର୍ମରେ ଏକତ୍ରିତ ହେବେ। ସେ ଧର୍ମ ହେଉଛି କ'ଣ? ମାନବବାଦର ଧର୍ମ। ସମଗ୍ର ବିଶ୍ୱର ମଣିଷର ଧର୍ମ ବା ମାନବବାଦର ଧର୍ମ। ଆଉ ସମଗ୍ର ବିଶ୍ୱରେ ଏଇ ଧର୍ମ, ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ ସଂସ୍କୃତି, ଯାହା ହେଉଛି ବିଶ୍ୱ ମାନବବାଦର ସଂସ୍କୃତି। ଏ ଧର୍ମ ପ୍ରତିଷ୍ଠା କରିବାକୁ ପଡ଼ିବ। ଏ ଧର୍ମର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ବିଶ୍ୱ ମାନବବାଦର ପ୍ରତୀକ। ଯେମିତି ମଣିଷ ଖାଏ, ଜନ୍ମ ହୁଏ, ଆମର ଶୌଚ କାର୍ଯ୍ୟ କରେ, ମଣିଷ ଯେଭଳି କାର୍ଯ୍ୟ କରେ, ସେମିତି ପ୍ରଭୁ ଜଗନ୍ନାଥ ସେମିତି ଖାଆନ୍ତି, ସେମିତି ବେଶ କରନ୍ତି, ସେମିତି ପୋଷାକ ପିନ୍ଧନ୍ତି, ସେମିତି ତାଙ୍କର ସ୍ନାନ କରନ୍ତି, ସେମିତି ଜ୍ୱର ହୁଏ, ସେମିତି ଔଷଧ ଖାଆନ୍ତି, ସେମିତି ସବୁ ପ୍ରକାର ମାନବୀୟ ପରିଚର୍ଯ୍ୟାରେ ଜଗନ୍ନାଥ ସଂସ୍କୃତି ପରିଚାଳିତ। ଆଜି ଏଇ ମାନବ ଧର୍ମ ବିଶ୍ୱ ଧର୍ମରେ ପରିଣତ ହୋଇଛି ଏବଂ ସମଗ୍ର ବିଶ୍ୱର ମାନବ ଜାତି ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ବିଶ୍ୱରେ ଶାନ୍ତି, ମୈତ୍ରୀ, ଐକ୍ୟ ସୃଷ୍ଟି ହୋଇପାରିବ। ଜୟ ଜଗନ୍ନାଥ। ଆମେ କୋଟି କୋଟି ଧନ୍ୟବାଦ ଦେବା ସେଇ ଜଗନ୍ନାଥ ମହାପ୍ରଭୁକୁ, ଯିଏ ବିଶ୍ୱ ମାନବବାଦ ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କୁ ପ୍ରେରଣା ପ୍ରଦାନ କରୁଛନ୍ତି, ତାଙ୍କର କୋଳରେ ଆମକୁ ଆଶ୍ରୟ ଦେଇଛନ୍ତି, ତାଙ୍କର ଜଗନ୍ନାଥଙ୍କର ଦିବ୍ୟ ଚେତନା ଶ୍ରବଣ କରିବାର ପବିତ୍ର ସୁଦର୍ଶନ ପ୍ରେରଣ କରୁଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ଆଜି ବିଶ୍ୱରେ ପ୍ରତିଟି ଭକ୍ତମାନଙ୍କ ହୃଦୟରେ ପହଞ୍ଚି ପାରିଛି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣତି, କୋଟି କୋଟି ପ୍ରଣତି, କୋଟି କୋଟି ପ୍ରଣତି। ଜୟ ଜଗନ୍ନାଥ।